ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। 1875 ମସିହା ଆଜିର ଦିନରେ ତତ୍କାଳୀନ ବମ୍ବେ ପ୍ରେସିଡେନ୍ସି ଅନ୍ତର୍ଗତ ନଡ଼ିଆଡ଼ରେ ଜନ୍ମଗ୍ରହଣ କରିଥିଲେ ସର୍ଦ୍ଦାର ପଟେଲ। ଦେଶର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ପଟେଲ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିଲେ। ତୀକ୍ଷ୍ଣ ଦୂରଦୃଷ୍ଟି ଓ ବିଚକ୍ଷଣ ବୁଦ୍ଧି ବଳରେ ସେ 562 ଦେଶୀୟ ରାଜ୍ୟକୁ ଏକାଠି କରି ଏକ ନୂଆ ଭାରତ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ଆଜି ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ତାଙ୍କ ସ୍ମୃତିରେ ଗୁଜୁରାଟର ସର୍ଦ୍ଦାର ସରୋବର ନିକଟରେ 182 ମିଟର ଉଚ୍ଚର ଏକ ବିଶାଳ ପ୍ରତିମା ନିର୍ମାଣ କରାଯାଇଛି, ଯାହାକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାବେ ନାମିତ କରାଯାଇଛି। ଆଜି ଏହାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହା ହେଉଛି ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି। ଗୁଜୁରାଟରେ ନିର୍ମାଣ ହୋଇଛି ଲୌହ ମାନବଙ୍କ ବିଶାଳ ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା 182 ମିଟର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏହି ପ୍ରତିମୂର୍ତ୍ତି ହେଉଛି ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି। ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସର୍ଦ୍ଦାର ସରୋବର ବନ୍ଧ ପାଖରେ ନିର୍ମିତ ହୋଇଛି ଏହି ପ୍ରତିମା, ଯାହା ଏବେ ଦେଶର ଗୌରବ ବଢ଼ାଇବ।
सरदार साहब की प्रतिभा जितनी उतनी थी ऊंची थी, प्रतिमा भी उतनी ही ऊंची बनेगी। हर हिंदुस्तानी गर्व से कह सकता है कि दुनिया का सबसे ऊंचा स्टैच्यू हिंदुस्तान की धरती पर है, सरदार वल्लभ भाई पटेल का है।
ସ୍ୱାଧୀନ ଭାରତକୁ ଏକତାର ସୂତ୍ରରେ ବାନ୍ଧିଥିବା ସର୍ଦ୍ଦାର ପଟେଲଙ୍କର ଏହି ଉଚ୍ଚା ପ୍ରତିମାକୁ ଦେଖିପାରିବେ। 182 ମିଟର ଅର୍ଥାତ୍ ପ୍ରାୟ 60 ମହଲା ଉଚ୍ଚ ଏହି ପ୍ରତିମାକୁ ଦେଖିବାକୁ ଆପଣଙ୍କୁ ଦେବାକୁ ପଡ଼ିବ 300 ଟଙ୍କା। କୁହାଯାଉଛି ଏହାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଲୋକ ଆସିବେ। ଏଥିପାଇଁ ପର୍ଯ୍ୟଟନ ବିଭାଗ ମୂର୍ତ୍ତିଠାରୁ 3 କିଲୋମିଟର ଦୂରରେ ଏକ ଟେଣ୍ଟ ସିଟିର ନିର୍ମାଣ ବି କରିଛି, ଯେଉଁଠି ଆପଣ ରାତିରେ ରହିପାରିବେ। ଏବେ ଏହି ମୂର୍ତ୍ତି ବାବଦରେ ବିସ୍ତୃତ ଭାବେ ଜାଣି ନିଅନ୍ତୁ। ପଟେଲଙ୍କର ବିଶାଳ ପ୍ରତିମାର ଉଚ୍ଚତା 182 ମିଟର, ଯେତେବେଳେ କି ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଉଚ୍ଚତା 120 ମିଟର ଏବଂ ଚୀନର ସ୍ପ୍ରିଙ୍ଗ ବୁଦ୍ଧଙ୍କ ମୂର୍ତ୍ତି 90 ମିଟର ଉଚ୍ଚ। ପଟେଲଙ୍କର ପ୍ରତିମା ଅର୍ଥାତ୍ ଷ୍ଟାଚ୍ୟୁ ଅଫ୍ ୟୁନିଟିର ନିର୍ମାଣରେ 4076 ଜଣ ଶ୍ରମିକ ଦିନ ରାତି କାମ କଲେ। 800 ସ୍ଥାନୀୟ ଓ ଚୀନରୁ ଆସିଥିବା 200 କାରିଗର କାମ କଲେ। ମୂର୍ତ୍ତି ନିର୍ମାଣରେ 2000 ମେଟ୍ରିକ୍ ଟନ୍ ତମ୍ବା ଏବଂ 1,70,000 କ୍ୟୁବିକ୍ ମିଟର କଂକ୍ରିଟ ଲାଗିଛି। ଏହାଛଡ଼ା 5700 ମେଟ୍ରିକ୍ ଟନ୍ ଷ୍ଟ୍ରକ୍ଚରାଲ ଷ୍ଟିଲ୍ ଏବଂ 18,500 ମେଟ୍ରିକ୍ ଟନ୍ ଲୁହା ଛଡ଼ର ବ୍ୟବହାର ହୋଇଛି। ଏଥିସହ ପ୍ରତିମା ନିର୍ମାଣରେ 22,500 ମେଟ୍ରିକ୍ ଟନ୍ ସିମେଣ୍ଟର ବ୍ୟବହାର କରାଯାଇଛି। ପଟେଲଙ୍କର ଏହି ମୂର୍ତ୍ତିକୁ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ ଏଥିରେ 4 ପ୍ରକାରର ଧାତୁର ବ୍ୟବହାର କରାଯାଇଛି। ଲାର୍ସନ ଆଣ୍ଡ ଟୁବ୍ରୋ କମ୍ପାନୀ ଏହି ମୂର୍ତ୍ତି ନିର୍ମାଣ କରିବାକୁ ପ୍ରାୟ 44 ମାସ ସମୟ ନେଇଛି। ଏହି ପ୍ରତିମାର ସୁରକ୍ଷାରେ ପ୍ରାୟ 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ମୂର୍ତ୍ତି ଯାଏଁ ପହଞ୍ଚିବା ପାଇଁ ଆପଣଙ୍କୁ ନୌକାରେ ଯିବାକୁ ହେବ। ସର୍ଦ୍ଦାର ସରୋବର ବନ୍ଧ ପାଖରେ ନିର୍ମିତ ଏହି ମୂର୍ତ୍ତି ଭିତରେ ବି ଆପଣ ପ୍ରବେଶ କରିପାରିବେ। ମୂର୍ତ୍ତିର ଛାତି ଯାଏଁ ଆପଣ ଯାଇପାରିବେ। ଏଥିପାଇଁ ମୂର୍ତ୍ତି ଭିତରେ 2ଟି ଲିଫ୍ଟ ଲଗାଯାଇଛି, ଯେଉଁଥିରେ ଏକାଥରକେ 200 ଲୋକ ଛାତି ଉଚ୍ଚତା ଯାଏଁ ପହଞ୍ଚି ପାରିବେ, ଯେଉଁଠାରୁ ସର୍ଦ୍ଦାର ସରୋବରର ମନୋରମ ଦୃଶ୍ୟ ବି ଦେଖିବାକୁ ମିଳିବ। Bureau report, News 18 Odia.
ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଭୁବନେଶ୍ୱରରେ ଗଣଦୌଡ଼। ଏହି ଗଣଦୌଡ଼କୁ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏକତା ପାଇଁ ହୋଇଥିବା ଏହି ଦୌଡ଼ରେ ନେତା, ଅଭିନେତା, କ୍ରୀଡ଼ାବିତଙ୍କ ସମେତ ବିଭିନ୍ନ ବର୍ଗରୁ ବହୁ ଲୋକ ସାମିଲ ହୋଇଥିଲେ। ରେଳବାଇ ଷ୍ଟାଡିୟମରୁ ବାହାରିଥିବା ଏହି ଗଣଦୌଡ଼ ପ୍ରେସ୍ ଛକ, ନାଲକୋ ଛକ ଦେଇ ପୁନର୍ବାର ରେଲୱେ ଷ୍ଟାଡିୟମରେ ପହଞ୍ଚିଥିଲା। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାଲୁକାରେ ନିର୍ମାଣ କରିଛନ୍ତି ବଲ୍ଲଭ ଭାଇଙ୍କ କଳାକୃତି। ବାଲୁକା କଳାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ନିର୍ମାଣ କରିଥିବା କଳାକାରଙ୍କୁ ପ୍ରଶଂସା କରିଛନ୍ତି ସୁଦର୍ଶନ।
ସର୍ଦ୍ଦାର ପଟେଲଙ୍କର ଉପରେ ଆମେ ଏଇ ସ୍କଲ୍ପଚରଟି କରିଛୁ। ବେସିକ୍ ଇଏ ହେଉଛି ଯେ ଆମର ଟ୍ରିବ୍ୟୁଟ୍ ସର୍ଦ୍ଦାର ପଟେଲକୁ ଏବଂ ଯେଉଁ ଆଇରନ୍ ମ୍ୟାନ୍ ବୋଲେ ସାରା ବିଶ୍ୱରେ ପରିଚିତ, ତାଙ୍କୁ ଆମର ଶ୍ରଦ୍ଧାଞ୍ଜଳି। ଏବଂ ବିଶେଷ କରି ଯେଉଁ ଆର୍ଟିଷ୍ଟ ମାନେ ଯେଉଁମାନେ କ୍ରିଏଟ୍ କରୁଛନ୍ତି ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ, ସେମାନଙ୍କୁ ଆମ ତରଫରୁ ଏବଂ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ।
ଆଜି ହେଉଛି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ। 1984 ମସିହା ଅକ୍ଟୋବର 31 ତାରିଖରେ ନିଜର ଅଙ୍ଗରକ୍ଷୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଇନ୍ଦିରା। 1966ରୁ 77 ଏବଂ 1980ରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା। ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବାରେ ଇନ୍ଦିରାଙ୍କ ପ୍ରମୁଖ ଭୂମିକା ରହିଛି। ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଯୋଗୁଁ ସେ ନିଜକୁ ଜଣେ ଜନନେତ୍ରୀ ଭାବେ ପ୍ରତିଷ୍ଠିତ କରାଇପାରିଥିଲେ। ତାଙ୍କୁ ଆଇରନ୍ ଲେଡି ଭାବେ ମଧ୍ୟ ସମ୍ବୋଧନ କରାଯାଏ। ଆଚ୍ଛା, ପରବର୍ତ୍ତୀ ଖବରକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ବ୍ରହ୍ମପୁର ବ୍ରଜନଗର ଦ୍ୱିତୀୟ ଲେନ୍ରେ ଯୁବକଙ୍କୁ ହତ୍ୟା, ପଥରରେ ଛେଚି ଯୁବକଙ୍କୁ ହତ୍ୟା କରାଯାଇଥିବା ଯାହା ସୂଚନା ଆସୁଛି। କେହି ଦୁର୍ବୃତ୍ତ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ସଦର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ବ୍ରଜନଗର ଦ୍ୱିତୀୟ ଲେନ୍ରେ ଯୁବକଙ୍କୁ ହତ୍ୟା କରାଯାଇଛି। ପଥରରେ ଛେଚି ଯୁବକଙ୍କୁ ହତ୍ୟା କରାଯାଇଛି। କେହି ଦୁର୍ବୃତ୍ତ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ତେବେ ସଦର ଥାନା ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଛି। ଖୋର୍ଦ୍ଧା ରୋଡ ରେଲୱେ ଡିଭିଜନରେ ଠିକା କାମରେ ନିୟୋଜିତ ଶ୍ରମିକଙ୍କୁ ବଡ଼ ଧରଣର ଠକେଇ ଅଭିଯୋଗ। ଘରୋଇ ଠିକା ସଂସ୍ଥା ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ କାର୍ଯ୍ୟରତ ଶ୍ରମିକଙ୍କୁ ଦୀର୍ଘ 8 ମାସ ହେଲା ଦରମା ଦିଆଯାଇନଥିବା ଅଭିଯୋଗ ହୋଇଛି। ଶ୍ରମିକମାନେ ଏନେଇ ରେଲୱେ ଠାରୁ ଆରମ୍ଭ କରି ବିଭିନ୍ନ ଥାନାରେ ଏତଲା ଦେଇଛନ୍ତି। କେହି ସେମାନଙ୍କ କଥା ନ ଶୁଣିବାରୁ ଶ୍ରମିକମାନେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ରେଳ ବିଭାଗର କିଛି କର୍ମଚାରୀ ଓ ଠିକା ସଂସ୍ଥା ମଧ୍ୟରେ ଏକ ବଡ଼ ଧରଣର ରାକେଟ୍ କାମ କରୁଛି। ଏହାର ତଦନ୍ତ କରିବା ସହିତ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଏବଂ ଶ୍ରମିକଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରିବାକୁ ଦାବି ହୋଇଛି।
ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ ଆଜ୍ଞା କାମ କରୁଛି। ତେଣୁକରି ମୁଁ 8 ମାସ ହେଲି କାମ କଲାଣି। ତେଣୁକରି 8 ମାସର ଟଙ୍କା ବର୍ତ୍ତମାନ ମୁଁ ପାଇବାକୁ ନାହିଁ। ଦରମା ମିଳୁନି ବୋଲି ବାର ବାର ବାରମ୍ବାର କହୁଛି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି କି ଆଜ୍ଞା ମୋର ଆଜ୍ଞା ପଇସା ମିଳୁନି ଟୋଟାଲି। ମୋର ପଇସା ଦରକାର ଆଜ୍ଞା, ମୋର ଝୁପୁଡ଼ି ବସ୍ତିରେ ଘର, ତେଣୁକରି ମୋର ଟଙ୍କା ଦରକାର ଆଜ୍ଞା।
ଆମେ ଚାହୁଁଛୁ ମୋର ଏ ଗରିବ ଲୋକ ଯେଉଁ ଡେଲାଙ୍ଗରୁ 2-3 ଜଣ ଲୋକ ମରିଛନ୍ତି, ଆତ୍ମହତ୍ୟା କରିଛନ୍ତି ଏ ଲୋକଟି ପାଇଁ, ଏ ଠକ ଦଲାଲିଟା ପାଇଁ, ତା ଏ ଲୋକମାନଙ୍କର ଆଉ କିଛି କିଛି ଯେଉଁ ଲକ୍ଷାଧିକ ଟଙ୍କା ଠକିଛି, ଏ ଲକ୍ଷାଧିକ ଟଙ୍କା ତାକୁ ଦିଆଯାଉ ଏବଂ ୟାଙ୍କୁ ନ୍ୟାୟ ପ୍ରଦାନ ୟାଙ୍କୁ କରାଯାଉ। କିନ୍ତୁ କାଲି କାଲି ଏଭଳି ଠକ ସଂସ୍ଥାକୁ କେମିତି ରୋକାଯାଉ ଏଠି।
ଶ୍ରମିକମାନେ ବସିକରି ତାଙ୍କର ନେତା ନିର୍ବାଚନ କଲେ, ଦିବାକର ମହାରଣା ଆମ ଦାୟିତ୍ୱ ନେବ, ଆପଣ ତାକୁ ଟଙ୍କା ଦେବେ, ସେ ଆମକୁ ପେମେଣ୍ଟ କରିବ। ଦିବାକର ମହାରଣା ଆକାଉଣ୍ଟକୁ ସମସ୍ତ ଟଙ୍କା ଗଲା, ସେ ତାକୁ ହଡ଼ପ କଲା, ପଇସା ପିଲାଙ୍କୁ ଦେଲା ନାହିଁ। ଯାହାଫଳରେ କି 4, 6, 7 ମାସ ତଳେ ଦିବାକର ମହାରଣାକୁ ବାହାର କଲେ, ଅଭିମନ୍ୟୁ ଜେନାକୁ ସେକ୍ରେଟାରୀ କଲେ। ଅଭିମନ୍ୟୁ ଜେନା ସେକ୍ରେଟାରୀ କଲା ପରେ ପିଲାଙ୍କୁ ଏବେ 6-7 ମାସ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି।